ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି କ'ଣ ଫ୍ରାଇଡ଼େ ନା? 1 ତାରିଖ, ଅକ୍ଟୋବର 1। ତ ଆଜି ଟିକେ ଇଚ୍ଛା ହେଉଛି ବାହାରେ ଖାଇବା ପାଇଁ, ତ ବାହାରକୁ ଆଜି ଯିବୁ ଖାଇବାକୁ। ଆଉ ବହୁତ ମନ ହେଲା ଆଜି ବାହାରେ ଖାଇବାକୁ, ଓଡ଼ିଆ ହୋଟେଲ, ଆମ ଓଡ଼ିଆ ଷ୍ଟାଇଲ୍ ହୋଟେଲ ଯିବୁ ଖାଇବାକୁ। ଆମେ ସମସ୍ତେ ରେଡ଼ି ହେଇକିନା ଆପଣମାନଙ୍କ ସହିତ ମିଶିଥିଲି। ବାହାରେ ବହୁତ ଜୋରସେ ଖରା, ମାନେ ଚଳିବ। କପଡ଼ା ଫପଡ଼ା ସବୁ ଶୁଖାଇଛି, ମୁନମୁନ ରେଡ଼ି ହେଇଯାଇଛି, ଚପଲ ପିନ୍ଧିଛି। ତ ଚାଲନ୍ତୁ, ଆମ ସହିତ ଯିବେ, ଖାଇବେ। ଆମେ କେଉଁଠିକି ଯାଉଛୁ ଖାଇବା। ମୁନମୁନ ହାଇ କରୁଛି। ଦେଖନ୍ତୁ, ବିଲେଇ କରିଦେଇଛି ତାକୁ। ମୋ ବିଲେଇକୁ ଦେଖ, ବିଲେଇ ପାଉଡ଼ର ଲାଗିଯାଇଛି। ହଉ, ଚାଲନ୍ତୁ, ଜଲ୍ଦି ଜଲ୍ଦି ରେଡ଼ି ହେଇକିନା ହିଁ ବାହାରିବୁ ଆମେ। ରୁହ ଏଇଟା। ଦେଖନ୍ତୁ, ଏଇଟା ଆମେ ଏଇଟା ପହଞ୍ଚିଗଲୁ ବିଶାଲ ରେଷ୍ଟୁରାଣ୍ଟ। ଏଇଟା ହେଉଛି ମାରାଥାଲିରେ ପଡ଼େ। ଯେଉଁମାନେ ବାଙ୍ଗାଲୋର ରହୁଛନ୍ତି, ସେମାନେ ଜାଣିପାରିବେ। ଫିର୍ ବି ଆପଣମାନଙ୍କୁ କହିଦେଲି, ଏଇଟା ମାରାଥାଲିରେ ପଡ଼େ। ଏଇଟା ପୁରା ଆମର ଓଡ଼ିଆ ଷ୍ଟାଇଲ୍, ମାନେ ଓଡ଼ିଆର ଖାଇବା। ଏଠି ଓଡ଼ିଆର ଷ୍ଟାଫ୍ ମାନେ ବି କାମ କରନ୍ତି, ଲୋକାଲ୍ ବି କରନ୍ତି, ଫିର୍ ବି ଓଡ଼ିଆମାନେ ବି କାମ କରୁଥିଲେ। ଆଉ ବହୁତ ଦିନ ପରେ ଏଇ ହୋଟେଲକୁ ଆମେ ଆସିଛୁ। ଆକ୍ଚୁଆଲି ମୁନମୁନ ଯେତେବେଳେ ଛୋଟଟେ ଥିଲା, ଆମେ ଆସିଥିଲୁ। ତାପରେ ଖାଇବା ଅର୍ଡ଼ର ଦେବା। ଆମେ କ'ଣ କ'ଣ ଖାଉଛୁ, ଆପଣମାନେ ଦେଖିନିଅନ୍ତୁ। क्या खाना है? କୁନୁ को ଚିକେନ खाना है। ତ ଆମେ ଏବେ ଆସିଗଲୁ, ବସିକି ଆମର ଅର୍ଡ଼ର ଦିଆ ଚାଲିଛି। ଏପଟେ ପତି ପରମେଶ୍ୱର ପଢ଼ୁଛନ୍ତି କ'ଣ ଅର୍ଡ଼ର ଦେବେ। ମୁନମୁନ ତ କହିଦେଲାଣି ସେ ଚିକେନ୍ ଖାଇବ। ମୋର ଖାଲି ପୋଡ଼ାପୋଡ଼ି ଖୋଜା ଚାଲିଛି। ଆଉ ପୋଡ଼ାପୋଡ଼ି ଖାଇବାକୁ ବହୁତ ମନ ହେଉଛି, ସେଥିପାଇଁ କ'ଣ ମଗା ହେଉଛି ଦେଖା। ଆଉ ଅର୍ଡ଼ର ହେଇଯାଉ, ତାପରେ ଖାଇବା। କୁନୁ ଦେଖ। ଲା ଲା ଲା। ତ ମୁନମୁନ ଖୁସି, ଆଜି ବହୁତ ଦିନ ପରେ ଆସିଛୁ ଖାଇବାକୁ। ଆମର ଆସିଲେନି କି? ଆମର ଅର୍ଡ଼ର ହେଇଯାଉ, କ'ଣ ଅର୍ଡ଼ର କଲି ହେଇସାରିଲା ପରେ କହିବି। ଆଇଟମ୍ କିଛି ଅଛି?
ନାଇଁ, ମାଛ ଏଇଟା ଫିସ୍ ଥାଳି, ମାଛ ଦେବେ। ଆଉ ଚିକେନ କ'ଣ ହବ? ଚିକେନ
ଚିକେନ କଷା, ଚିକେନ କରି, ଚିକେନ ମସଲା।
ସ୍କିନ୍ ଆଉଟ୍ ନା ସ୍କିନ୍?
ସ୍କିନ୍ ଆଉଟ୍ 40।
ଚିକେନ ଯେଉଁ ଆଣୁଛ, ୱିଥ୍ ସ୍କିନ୍ ବାଲା ଚିକେନ ଆଣୁଛ?
ସ୍କିନ୍ ଅଛି।
ପକ୍କା?
ସ୍କିନ୍।
କ'ଣ ଚିକେନ କ'ଣ ମଗେଇବୁ? ଚିକେନ କଷା, ଚିକେନ କଷା, ଲଙ୍କା ସବୁଥିରେ କମ୍।
ଚିକେନ କଷା।
ଛୋଟ ଛୁଆ ଖାଇବ, ଆମକୁ ଲଙ୍କା ଖାଉନୁ।
ଲେସ୍ ସ୍ପାଇସି, ନୋ ସ୍ପାଇସି?
ନୋ ସ୍ପାଇସି। ଫିସ୍ ଥାଳି, ମାଛ ଫିସ୍ ଥାଳି ଆଉ ଗୋଟେ ଚିକେନ।
ଆଉ ପାମ୍ପଡ଼ ଏକ୍ସଟ୍ରା ଦେବୁ?
ସେଇଟା ଆସିବ, 100 ଟଙ୍କା ଦିଆହେଉଛି।
ସେଇ ପାମ୍ପଡ଼ ଶସ୍ତା ବାଲା।
ଅର୍ଡ଼ର ହେଇଗଲା, ଆସିଲେ ଖାଇବା।
ପତ୍ର ପୋଡ଼ା ନାହିଁ, ରିନୋଭେସନ୍ ହେଉଛି, ବନ୍ଦ ଥିଲା ମାସେ ହେଲା।
ହଁ, ହଉ। ଆମ ଖାଇବା ଆସିଥିଲା ରାଇସ୍, ପାମ୍ପଡ଼। ଆରେ ଏଇଟା ଗୋଟେ କ'ଣ ଫ୍ରାଏ ଆଇଟମ୍ ଦେଇଛନ୍ତି, ଫିସ୍, ଲାଷ୍ଟକୁ ଫିସ୍। पापा, वो क्या है?
ପିଆଜ ଫିଆଜ, ପିଆଜ ଛୋଟ ଚିକେନ।
ଚାଲନ୍ତୁ ଏବେ ଖାଇ ବୋଲେ ଖାଇବୁ। ପାପା ତ ଷ୍ଟାର୍ଟ କଲେଣି। पापड़ खाएंगे, क्या खाएंगे? भात खाएंगे, ठीक है।
ମାଛ ପ୍ରବଳ ରାଗ।
ରାଗ ହେଇଛି।
ପାନ ଖାଇବ ଯିବ, ପାନ ଖାଇବ।
ନା, ହଁ, ପିଇ ସାରିଲୁ।
କୁନୁ, ପାଣି।
ଖିଆ ପିଆ ସରିଲା, ଚାଲ।
ଆସିବ ମାଛ।
ସବୁ ବ୍ୟାଗ୍ ଭିତରେ ଆସ, ବାହାରେ ଯାହା ହଉଛି ମୁନମୁନ।
इधर, इधर, इधर।
लो, मास्क पहनो, पकड़ो। ହେଲେ ବାହାରିଲା ଆଉ ଗୋଟେ ଜାଗାକୁ, ଯୋଉଠିକି ଯିବି ଦେଖେଇବି। ମୁନମୁନ, ମୁଁ ମାସ୍କ ପିନ୍ଧିଦେଲୁ। କୁନୁ, ଦେଖିଲୁ ବେଟା, ଚାଲନ୍ତୁ ଯିବା। ହେଲମେଟ୍ ପିନ୍ଧ। ଦେଖନ୍ତୁ, ଏଇଟା ହେଉଛି ଇଷ୍ଟି ବୃଷ୍ଟି କ୍ରାଫ୍ଟର ମେଟେରିଆଲ୍ ସବୁ ଏଇଠି ମିଳେ। ତ ଏଇଠି ତ ଭିତରେ ଫୋନ୍ ଆଲାଉ ନାହିଁ, ସେଥିପାଇଁ ବାହାରିକି ଆସି ସାରିଲା ପରେ ଆପଣମାନଙ୍କ ସହିତ ଟିକେ ସେୟାର କରିଦେଲି। ଆକ୍ଚୁଆଲି ମୋର କିଛି କ୍ରାଫ୍ଟ ଆଇଟମ୍ କିଣିବାର ଥିଲା, ସେଥିପାଇଁ ଆମେ ଏଇଠିକି ଯାଇଥିଲୁ। ୟା ପରେ କେଉଁଠିକି ଗଲି, ସେଇଟା ଭିଡ଼ିଓ ଆପଣ ଦେଖିଲେ ଜାଣିପାରିବେ। बिग बाजार, बिग बाजार हम आ गए ना। पुनः आजा, अंदर आ। ଆସିଲୁ ଟିକେ ଇଷ୍ଟି ବିଷ୍ଟିରୁ ପୁଣି ବିଗ୍ ବଜାରକୁ। ବିଗ୍ ବଜାରରେ କିଛିଟା ଜିନିଷ ନେବାର ଅଛି। କ'ଣ ନେଉଛୁ ତ ଦେଖେଇଦେବି, ଯଦି କିଛି ନେବୁ ଆଉ। चलो बेटा, अंदर जाएंगे, अंदर जाएंगे। ମେରୁନଟା। କୁନୁ, ଦେଖ। ଆରେ, କେତେ ସ୍ପିଡରେ ପଳଉଛ ମ? ଏ ଆମ ସାମାନ। ଚલો। ଆରେ, ପୁଣି ଇଆଡ଼େ କୁଆଡ଼େ ବୁଲଉଛ?
ତମେ ଟାଣୁଛ ନା?
ମୁଁ ଟାଣୁନି। କୁନୁ, ହାଇ। ଟିକେ ରେଷ୍ଟ ନଉଛୁ। ମୁନମୁନ ଏଇଠି କିଣ୍ଡର ଜୟ ଖୋଲିକି ଖାଇଲାଣି। ମାମାକୁ, ପାପାକୁ, ସମସ୍ତଙ୍କୁ ଟିକେ ଟିକେ ଦେଇଦେଲା, ନିଜେ ଖାଉଛି। ଟିକେ ରେଷ୍ଟ ନେଇଛୁ। କୁଆଡ଼େ ଯିବା ହେଲେ? ଘରକୁ, ଘରକୁ ଯିବ। ଆଉ କେତେବେଳୁ ବୁଲୁଛୁ, ପୁରା ଟାୟାର୍ଡ ଲାଗିଲାଣି। ହଉ, ଟିକେ ରେଷ୍ଟ ଟିକେ କାଟିଲା ତ ବସିଛୁ ଏଇଠି। ପାର୍କିଂ ଏଇଠି ସୁବିଧା ଅଛି ବିଗ ବଜାର ବାହାରେ ବସିବା ପାଇଁ। ତ ଚାଲ, ମୁନମୁନ ଖାଇଦଉ, ତାପରେ ଯିବା ଆଉ। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ ହେଇଗଲା। ଆପଣମାନଙ୍କୁ ତ ଦେଖେଇଲି, କହିଲି ଘରକୁ ଯାଉଛି। ତାପରେ ଟିକେ ଆମେ ବ୍ରାଣ୍ଡ ଫ୍ୟାକ୍ଟ୍ରି ଯାଇଥିଲୁ। ହଜବେଣ୍ଡ ତାଙ୍କ ପାଇଁ ଗୋଟେ ସୁଜ୍ ଆଣିଲେ। ଆକ୍ଚୁଆଲି ସୁଜ୍ଟା ତ ଆଜି ଦେଖେଇ ପାରିବିନି, ଆଉ ପେସେନ୍ସ ନାହିଁ। ଫେସ୍ ୱାଶ୍ କରିଦେଇକି ଆସିଛି। ମାନେ ହେଇଗଲାଣି 7ଟା ପାଖାପାଖି, ଆମେ 6ଟା ବେଳେ ଆସିଥିଲୁ। ହେଇକିନା ପୁରା ସନ୍ଧ୍ୟା ପୂଜା, ଷୋହଳ ପୂଜା ଚାଲିଛି ନା, ତ ଘରେ ତ ହଜବେଣ୍ଡ ପୂଜା କରିଦେଲେ। ତାପରେ ମୁଁ ଟିକେ ଫ୍ରେଶ୍ ହେଇଗଲି। ୱାସିଂ ମେସିନ୍ରେ କପଡ଼ା ପୁରା ଭରିକି ଥିଲା, ସଫା କରିଛି, ଗୋଟେ ବାଡ଼ି କରିଛି, ଆଉ ଗୋଟେ ପକେଇଛି, ଶୁଖେଇ ଦେଇଛି। ଆକ୍ଚୁଆଲି ବର୍ଷା ତ ବହୁତ ଜୋରସେ ହେଇଛି। ଆଉ ଆସି ସାରିଲା ପରେ ଆପଣ ଆଉ ଗୋଟେ ଇୟରିଂ ଆଣିଛି, ସେଇଟା ବି ସେୟାର କରିଦେଉଛି। ଇୟରିଂଟା ଆଣିଛି, ଇୟରିଂଟା କିଣିକି ଆଣିଲି, ଓନ୍ଲି 50 ରୁପିଜ୍। କେତେ ବଢ଼ିଆ ହେଇଛି ଦେଖନ୍ତୁ। ଇୟରିଂଟା କିଣିକି ଆଣିଛି। କିଣିକି ଆସିକି ଟିକେ ଏମିତି ବସିଥିଲେ, ମମି ସହିତ କଥା ହେଉଥିଲି। ତ ଏତିକି ଥିଲା ଆଜିର ବ୍ଲଗ୍, କିଛି ତ ଖାସ୍ ନାହିଁ। ମୁନମୁନି ଚା ଟିକେ ପିଇଛୁ ସବୁ, ପିଇ ପକେଇକି ଚାଲନ୍ତୁ, ଏଟା ଡିନର୍ ପାଇଁ ପ୍ରିପାରେସନ୍ ହେବ। ଏଠି ମୁନମୁନ ଖାଲି ଏପଟ ସେପଟ ହେଇକି ବୁଲୁଛି। ଆଉ ଚାଲନ୍ତୁ, ଆଉ ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓ। କାଲି ପାଇଁ ପ୍ଲାନିଂ ହେଉଛି, କିଛି ନୂଆ ପ୍ଲାନିଂ ହେଉଛି। କାଲି ଯେତେବେଳେ ନୂଆ ପ୍ଲାନିଂଟା କ'ଣ ହେବ, ତ ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିଲେ ଜାଣିପାରିବେ। ରହୁଛି, ବାଏ ବାଏ, ଗୁଡ୍ ନାଇଟ୍।